ତୁ ଏ ଘରେ କେବଳ ଜଣେ ଗେଷ୍ଟ। ଭଦ୍ରତା ସହିତ ରହ ଆଉ ଶାନ୍ତିରେ ରହ। ଆଉ ଯଦି ତୁ ସେମିତି ରହିପାରିବୁନି, ତାହେଲେ ଆମ ଡୋର ଖୋଲା ଅଛି, ଚାଲିଯା।
ତୋ ମନରେ ଚୌଧୁରୀ ପରିବାରର ପୁଅ ହବାର ବହୁତ ଗର୍ବ ଅଛି ନା? ନିଜ ସମ୍ମାନ ଆଉ ନିଜ ଅଧିକାର ପାଇଁ ପୁରା ଦୁନିଆକୁ ଉଲଟେଇ ଦେବି।
ଏଇ ଦେବା, ତୁ ଭୁଲି ଯାନି ମୁଁ ଏଠି ଠିଆ ହେଇଛି।
କଣ ହେଇଗଲା ସେଠୁ?
ବହୁତ ଅହଙ୍କାର ତ ତୋ ମନରେ ଏ ଚୌଧୁରୀ ପରିବାରର ଉତ୍ତରାଧିକାରୀ ହେବା ପାଇଁ। ଗୋଟେ କଥା କାନ ଖୋଲି ଶୁଣି ରଖ, ମୋ ଭାଇ ଉପରକୁ ଟିକେ ବି ଆଞ୍ଚ ଆସିଲେ ମୁଁ ଭୁଲିଯିବି ତୋ ସହିତ ଆମ ପରିବାରର କିଛି ସମ୍ପର୍କ ଅଛି ବୋଲି।
ତମ ଦି ଭାଇଙ୍କ ଭିତରେ ଭଲ ପାଇବା କେତେ ଦିନ ରହୁଛି?
କାଇଁ, ତୋ ଦେହ ସହୁନି କି? ଜଳି ଯାଉଛୁ ଦୁଇ ଭାଇଙ୍କ ଭିତରେ ଭଲ ପାଇବା ଦେଖିକି।
ହଉ ହେଲା, ଦେଖିଲି ଆଉ ଶୁଣିଲି ବି। ଆଉ ଗୋଟେ କଥା ମନେ ରଖ, ଯଦି ସମସ୍ତଙ୍କ ସାମ୍ନାରେ ମୋ ମା ପାଦରେ ତୋ ନାକ ନ ରଗଡ଼ିଛି, ତାହେଲେ ମୋ ନା ଦେବା ଚୌଧୁରୀ ନୁହଁ।
କଣ କହିଲୁ ତୁ? ମୋ ନାକ ରଗଡ଼େଇବୁ? ହଁ, ମୋ ନାକ ରଗଡ଼େଇବୁ ତୁ?
ବିବେକ, ଦେବା, ଆରେ।
ଏ ଦେବା, କଲର ଛାଡ଼।
ମତେ ନୁହଁ, ତମ ଭାଇକୁ କହ।
ବିବେକ, ବିବେକ, ଛାଡ଼ିଦେ ମୋ ଭାଇ। ଆରେ ଏମିତି ଲୋକ ସହ ମୁହଁ ଲଗାନି।
ବିବେକ ବାବୁ, କଲର ଛାଡ଼ି ଦିଅ ପ୍ଲିଜ।
ବିବେକ ଛାଡ଼, ବିବେକ।
ବିବେକ, ଛାଡ଼ ପା କହୁଛି, ଛାଡ଼ି ଦେ ତାକୁ, ଛାଡ଼ ବାବା। ବିବେକ, ଛାଡ଼ି ଦେ ତାକୁ।
ହେ ଭଗବାନ, ଏବେ ପୁଣି କେମିତିକା ପ୍ରଳୟ ଆସିବାକୁ ଯାଉଛି? ଆଗକୁ ଏ ଘରର ପରିସ୍ଥିତି କ'ଣ ହବ?
ଓହୋ, ଇଏ ମୁଣ୍ଡଟା ଭାରି ଜୋର ପେନ୍ ହେଉଛି ବୁଲବୁଲ ଦେବୀ।
ନିଆଁ ଝୁଲକୁ ଅଣ୍ଟିରେ ପୁରେଇଲେ ମୁଣ୍ଡ ତ ବିନ୍ଧିବ ନା। ମତେ ଅନେଇଲେ ମୁଣ୍ଡ ବିନ୍ଧା ଯିବନି, ସେ ଶନି ଗ୍ରହକୁ ଘରୁ ବାହାର କଲେ ଯାଇକି ମୁଣ୍ଡ ବିନ୍ଧା ଯିବ।
ତମେ କ'ଣ କହିବାକୁ ଚାହୁଁଛ ବୁଲବୁଲ ଦେବୀ?
କିଛି ଜାଣିପାରୁନ ନା, ଜାଣି ଶୁଣି ନ ଜାଣିବାରେ ଅଭିନୟ କରୁଛ।
ଦେଖ ବୁଲବୁଲ ଦେବୀ, ମଣିଷ ମାତ୍ରକେ ଭୁଲ ହେଇଥାଏ। ମୁଁ ମାନୁଛି ଦେବା ଆଉ ଦେବିକା ଆଗରୁ ଯୋଉ ଭୁଲ କରିଥିଲେ ସେଥିପାଇଁ ତମେ ତାଙ୍କ ଉପରେ ରାଗିଛ। ତମେ ବି ତ ସେମାନଙ୍କ ସହିତ ବହୁତ ଅନ୍ୟାୟ କରିଥିଲ, କିନ୍ତୁ ସେସବୁ କଥା ଧରିକିରି ଏବେ କିଛି ଲାଭ ନାହିଁ। ଆରେ ଏବେ ଦେବାର ସ୍ୱାସ୍ଥ୍ୟ ବହୁତ ଖରାପ, ତାକୁ ଆମର ସାହାରା ଦରକାର। ଯଦି ଆମେ ସେମାନଙ୍କୁ ଘରୁ ବାହାର କରିଦେବା ତାହେଲେ ସେମାନେ ଯିବେ କୁଆଡ଼େ?
ଆଗରୁ ଯୋଉଠି ରହୁଥିଲେ ସେଇଠିକି ଚାଲିଯିବେ।
ତମେ ଏମିତି କଥା କହିପାରୁଛ ବୁଲବୁଲ ଦେବୀ? ବିଚରାର ଅସୁବିଧା ସମୟରେ ତାପରେ ତମେ ଟିକେ ଦୟା କର। ଦେଖ, ମଣିଷକୁ ବଦଳାଇବା ପାଇଁ ଭଗବାନ ଗୋଟେ ଗୋଟେ ସୁଯୋଗ ଦେଇଥାନ୍ତି। ହେଇପାରେ ଆମମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଦେବାର ରୋଗ ଭଲ ହେଇଯାଇପାରେ, ଆଉ ସେ ପୁଣି ଗୋଟେ ସୁସ୍ଥ ଜୀବନ ବଞ୍ଚିଯିବ।
ତମେ ସେମାନଙ୍କୁ ଯେତିକି ସରଳ ଭାବୁଛ, ସେମାନେ ସେତିକି ସରଳ ନୁହନ୍ତି। ସେମାନେ ହଉଛନ୍ତି ଚରଣ ଚୁତିଆ।
ଆଜି ତାଙ୍କ ଅସୁବିଧା ପଡୁଛି ବୋଲି ସେମାନେ ତମ ଗୋଡ଼ ଧରିଛନ୍ତି, କାଲି ସେମାନେ ତମ ଚୁଟି ନ ଧରିବେ ଆର କିଛି ମାନେ ଅଛି?
ନାଇଁ ବୁଲବୁଲ ଦେବୀ, ଦେବିକା ସେମିତି କେବେ କରିବନି।
ମଣିଷ ଚିହ୍ନିବାରେ ମତେ ଆଉ ବାକି ନାହିଁ।